ସେ ଦେବଦେବ ମହାଦେବ ଉଚ୍ଚ ପଦପଦବୀ ଆସନରେ ବସି ସାରିଲା ପରେ ମଧ୍ୟ ନିଜର ଗର୍ବ ଅହଙ୍କାରକୁ ଜାବୁଡ଼ି ଧରି ସେ ଧାଇଁଛନ୍ତି ବଡ଼ ହେବା ପାଇଁ ଆଗକୁ ଆଗକୁ। କିନ୍ତୁ ମୁଁ କାହାର ଗର୍ବ ସହେନି, ଗର୍ବ ସହେନି ମୁଁ କାହାର, ଉଡୁଛି ଗର୍ବ ଗଞ୍ଜନ ବନାଅ ମୋର।
ବାহ ବାହ ନାରାୟଣ ବାହ! ବେଲଟାକୁ ଖାଇବ ତମେ, ଆଉ ତା ଅଠାଟା ବଡ଼ା ହେବ ମୋହର ଶିରରେ।
ଭୋଳାନାଥ, ତାମାନେ ଆପଣ କଣ କରିବାକୁ ଚାହାନ୍ତି ଭୋଳାନାଥ?
ଯିଏ ଅନ୍ତର୍ଯାମୀ, ସମସ୍ତଙ୍କର କଥାଟା ଯାହାକୁ ଗୋଚର।
ଭୋଳାନାଥ,
ମୁଁ କଣ କହୁଛି ଜାଣି ଶୁଣି ଛଳନା କରୁଛ ନାରାୟଣ, ଛଳନା।
ଭୋଳାନାଥ, କ୍ରୋଧ ବଢିଲେ କଳି ବିପଦର ଭେଟ, ବୟସ ବଢିଲେ ଯମର ଭେଟ। ସ୍ଥିର ମତିରେ କୁହନ୍ତୁ ଭୋଳାନାଥ, କଣ ହୋଇଛି?
କଣ ହେବ? ତମରି ଶ୍ୱଶୁର ଆଉ ସେ ବ୍ରହ୍ମାଙ୍କର ଶ୍ୱଶୁର, ଇନ୍ଦ୍ର ଚନ୍ଦ୍ର ବରୁଣ କୁବେରଙ୍କର ଶ୍ୱଶୁର ବୋଲି ମୋ ଠାରୁ ମାଗିବେ ନମସ୍କାର।
ଭୋଳାନାଥ,
କଣ ଭାବିଛି, କଣ ଭାବିଛି ସେ ରାଜା ଦକ୍ଷତା? ନିଜକୁ ବଡ ଭାବିନ, ମୋତେ ମଣିବ ସାମାନ୍ୟ। କାହିଁକି, କାହିଁକି ନାରାୟଣ, କାହିଁକି?
ଭୋଳାନାଥ, କଳି କରି ଅହଙ୍କାରରେ କେହି କେବେ ବଡ ହୋଇନାହାନ୍ତି ଶଙ୍କର। ତ୍ୟାଗ ଆଉ ସହନଶୀଳତା ବ୍ୟକ୍ତିକୁ ବଡ କରିଥାଏ ଏ ଦୁନିଆ ଦାଣ୍ଡରେ ଶଙ୍କର, ଏ ଦୁନିଆ ଦାଣ୍ଡରେ।
ନାରାୟଣ,
ଆରେ ତମେ ପରା ମୃତ୍ୟୁଞ୍ଜୟ।
ନାରାୟଣ,
ଶୁଣ ହେ।